ବୁଝିଲି ନା ରେ ଷଣ୍ଢ, ସେଦିନ ନିଦିଆ ଝିଅଟା ବାହା ହେଇକି ଗଲା। ନିଦିଆ ଭେ ଭେ ହେଇକି କାନ୍ଦିଲା। ମୋ ମନଟା ବି ଭାରି ଦୁଃଖ ହେଲା। ହେଲେ ମୁଁ ନିଦିଆକୁ ବୁଝେଇଲି, ଆରେ ଝିଅ ଜନ୍ମ ପା ପର ଘରକୁ।
ବାପା, ଝିଅ ଜନ୍ମ ଯଦି ପର ଘରକୁ, ତାହେଲେ ପୁଅ ଜନ୍ମ?
ଆରେ ଇଏ ପୁଅ ଜନ୍ମ ପା କାଉଣ୍ଟରକୁ।
ବାପା, 100 ଟଙ୍କା ଦେଲ, ମୁଁ ବିରିୟାନୀ ଖାଇବି।
ବିରିୟାନୀ ଖାଇବୁ ନା? ହଉ ହଉ ହଉ, ଖାଇବୁ। ଆଉ ଗୋଟେ କଥା ଶୁଣୁ, ତୁ ଜନ୍ମ ହେବା ପୂର୍ବରୁ ତୋର ଗୋଟେ ଭଉଣୀଟେ ଜନ୍ମ ହେଇଥାନ୍ତା, ସିଏ ତା ମା ପେଟରେ ମରିଗଲା, ବୁଝିପାରୁଛୁ ନା? ତ ତୁ ଜନ୍ମ ହେଲୁ, ମତେ ଡାକ୍ତର କହିଲା, ଯାହା ହଉ ପଣ୍ଡା ବାବୁ, ତୁମ ଝିଅଟା ତ ମରିଗଲା, ଇଏ ପୁଅଟା ହେଇଛି, କିନ୍ତୁ ତୁମକୁ କିଛି ଦବନି, ଖାଲି ନବ। ଏଇ ଦେଖନ୍ତୁ, ଖାଲି କେମିତି ମାଗୁଛୁ। ଆରେ ଆମ ସମୟରେ ଆମେ ପିଲା ଗୁଡା ଭାରି ଶାନ୍ତ ସ୍ୱଭାବରେ ଥିଲୁ। ଆମ ବାପା ଆଜି ଆମ ପାଖ ଦେଇଯିବ, ଆମ ମୁଣ୍ଡ ତଳକୁ ନଇଁ ଦଉଥିଲୁ। ହେଲେ ଏବେକା ଛୁଆ ସୁଦୁ ମାଡୁଆ, ଜମା ବାପା ମାଙ୍କୁ ମାନୁନାହାନ୍ତି। ବାପା ପଛପଟରେ ଚୂନ ଲଗେଇ ଦେଇକି କହୁଛନ୍ତି ଆଠିନଟେ ଲାଗିଛି।
ବାପା, ଏବେ ଆଉ ଆଠିଣି ଚଢୁନି। ମୁଁ ବା ତୁମ ପଛରେ ପା କାଗଜ ଖଣ୍ଡେ ମାରିଦେଇ କହିବି ପା 5 ଟଙ୍କା ଲାଗିଛି।
ଆରେ ଷଣ୍ଢ, ଇଏ ଆଜିକାଲି କାହିଁ ଭାରି ମନ ହଉଛି ଟିକେ ମଟନ ଖାଇବା ପାଇଁ।
ହଉ ଆଉ ବାପା, ପଇସାଟା ଦିଅ, ମୁଁ ମଟନଟା ନେଇ ଆସିବି ଆଉ।
ଆରେ ଆମେ କଣ ମଟନ କିଣିକି ଖାଇପାରିବା? 500-700 ଟଙ୍କା ହେଲାଣି। ଗୋଟେ କାମ କର, ତୁ ଯାଇକି ସେ ଯୋଉ ମଟନ ଦୋକାନ ନାହିଁ ନା, ସେଇଠି ବସ, ଦେଖିବୁ ଆମ ଗାଁରୁ କିଏ ମଟନ ଆଣୁଛି। ଆମେ ଯାଇ ତା ଦୁଆର ମୁହଁରେ ବସିବା, ଉଠିବାନି ତ ଆଉ ସିଏ ବାଧ୍ୟ ହେଇକି ଆମକୁ ଟିକେ ଟିକେ ଚାଖିବାକୁ ଦବ ନା। ଆଉ ଆଜି ଡାକ୍ତରଖାନା ଯାଇଥିନି, ବୁଝିଲା ରେ ଷଣ୍ଢ, ସେଠି ଦେଖିନି ଗୋଟେ 20-22 ବର୍ଷର ଛୁଆଟେ, ତାର ଲିଭର ଖରାପ ହେଇଯାଇଛି ମଦ ପିଇ ପିଇକି।
ବାପା, ତୁମେ ତ ପ୍ରଚୁର ମଦ ପିଉଛ, ତୁମେ ବି ଟିକେ ତମ ଲିଭର ଚେକ୍ କରିଦେଲନି?
ମୁଁ ବା ଡରିଗଲି, ଡରିକି ମୋ ଲିଭରଟା ବି ଡାକ୍ତର ବାବୁଙ୍କୁ ଦେଖେଇଲି। ଡାକ୍ତର ବାବୁ କହିଲେ ଟିକେ ଦେଖ। ଡାକ୍ତର ବାବୁ ପଚାରିଲେ, କହିଲେ, ତୁମେ ମାଲ ଫାଲ ପିଅ ନା? ମୁଁ କହିଲି ହଁ, ମୁଁ 30-35 ବର୍ଷ ହେଲାଣି ମାଲ ପିଉଛି। ଡାକ୍ତର ବାବୁ କହିଲେ ଆଉ କାହିଁ ଦେଖେଇବ, ଆ ଭିତର ତ ଆଉ କିଛି ନଥିବ, ଯେଦିନ ଟାଣ୍ଟୁଣି ଚାଲୁଛି ଚାଲୁ। ଇଏ ଏବେ ପାଠ କାହିଁ? ପାଠ ପଢା ହଉଥିଲା ଆମ ବେଳେ, ଆମେ ଦୁଇକ ପାଖରୁ 25କ ପଣିକିଆ ପୁରା ସାଥ ଦେଇଥିଲୁ। ଏ କଥାରେ ଅଛି ବା, ଯୋଉଠି ଛାଟ ନାହିଁ ସେଠିକ ପାଠ ହବ। ସାର୍ ପୁରା ବାଡେଇ ଖାଲି ଆମକୁ ନୋଳା ଫଟେଇ ଦଉଥିଲେ।
ହଁ, ତୁମେ ମାଡ଼ ଖାଇଛ ବୋଲି ଏବେ ବା ଗୋଟେ କଲେକ୍ଟର ହେଇଛ।
ହଟ୍, ହଟ୍, ହଟ୍। ଆରେ କଣ ହବ, ଏ କୁକୁରଟା ଦେଖିବାକୁ ମତେ ଖାଲି ଭୁକୁଛି ଆଉ କାମୁଡିବାକୁ ଗୋଡଉଛି।
ବାପା, ତୁମକୁ ଦେଖି କୁକୁର କାହିଁ ଗୋଡୁଛି?
ଆରେ ମୁଁ ସେଦିନ ଟିକେ ମାଲ ପିଇକି ପଳେଇ ଯାଇଥିଲି। ଏ ସେଇ ଯୋଉ ଜାଗାରେ କୁକୁରଟା ଶୁଏ, ସେଇ ଜାଗାରେ ମୁଁ ଶୋଇ ପଡିଥିଲି। ଆଉ ତା ପରଦିନ ଠାରୁ ମତେ ଦେଖିଲା ବେଳକୁ ଖାଲି ଭୁକୁଛି ଆଉ କାମୁଡିବାକୁ ଗୋଡଉଛି ଆଉ।